ଦହିଛଡ଼ା ପଞ୍ଚାୟତ ଚାରିଘରିଆ ଗ୍ରାମରୁ ଆସିଲା ବହୁ ଅଭାବନୀୟ ଘଟଣା। ଋଣ ଭାର ସହି ନପାରି ବେକରେ ରସି ଲଗାଇ ଡିଜେ ମାଲିକ ରାକେଶ ଜେନାଙ୍କ ଆତ୍ମହତ୍ୟା। ସ୍ତ୍ରୀଙ୍କ ନାମରେ କରିଥିଲେ ଘରୋଇ ଋଣ। ତେବେ ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବନ୍ୟା ସ୍ଥିତି। ମାଲକାନଗିରିରେ ପୁଣି ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବର୍ଷା ନେଇ ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମରେ ସ୍କୁଲ ଛୁଟି। ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ବଡ଼ ପ୍ଲାନ୍। ଉତ୍ତରପ୍ରଦେଶ କାନପୁର ପରେ ରାଜସ୍ଥାନର ଆଜମେର ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ ଫେଲ୍। ଟ୍ରାକରେ ରଖାଯାଇଥିଲା ସିମେଣ୍ଟ ସ୍ଲାବ୍। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ମାଲଗାଡ଼ିଟି ପୁଲେରାରୁ ଅହମ୍ମଦାବାଦ ଅଭିମୁଖେ ଯାଉଥିଲା। ତୃତୀୟ ଦିନରେ କୁକୁଡ଼ା ମରା ଅଭିଯାନ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମରା ଅଭିଯାନ ଜାରି। ଆଜି ତୃତୀୟ ଦିନରେ ଡେରାବିଶ ଅଞ୍ଚଳରେ ମରାଯିବ ଶତାଧିକ କୁକୁଡ଼ା। ଦେଶରେ ପ୍ରଥମ ମଙ୍କି ପକ୍ସ ମାମଲା। ଆଇସୋଲେସନରେ ଥିବା ଜଣେ ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ। ଏପଟେ ମଙ୍କି ପକ୍ସକୁ ନେଇ ରାଜ୍ୟ ସରକାର ସଜାଗ। ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ରଖାଯିବ ତୀକ୍ଷ୍ଣ ନଜର। ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି। ସ୍ୱାଭାବିକ ଚାଲିଛି ବିଧାନସଭା ପ୍ରଶ୍ନକାଳ। ଆଜି ଗୃହରେ ଆଗତ ହେବ 2024-25 ବଜେଟର ବ୍ୟୟ ମଞ୍ଜୁରୀ ବିଲ୍। ନୂଆ ସରକାରଙ୍କ ପ୍ରଥମ ବଜେଟର ବ୍ୟୟ ମଞ୍ଜୁରୀ ପାଇଁ ବିଧାନସଭାରେ ଅନୁମୋଦନ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।